ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ ପଦଯାତ୍ରା। ଋଷିକୁଲ୍ୟା କେମିତି ବଞ୍ଚିବ, ଋଷିକୁଲ୍ୟାର ଜଳଧାରା କେମିତି ବଞ୍ଚିବ, ଋଷିକୁଲ୍ୟା ସୁରକ୍ଷା ମଞ୍ଚ ପକ୍ଷରୁ ଗଞ୍ଜାମ ପିପଳପଙ୍କା ପାଖରୁ ଆରମ୍ଭ ହୋଇଛି ପଦଯାତ୍ରା। 10 ଦିନ ଧରି ପାଖାପାଖି 200ଟି ଗାଁକୁ ଅତିକ୍ରମ କରି ଆସନ୍ତା 25 ତାରିଖରେ ନଦୀର ମୁହାଣ ନିକଟରେ ପହଞ୍ଚିବ। ପିପଳପଙ୍କା ନିକଟରେ ବନ୍ଧ ହେଲେ ନଦୀ ତାର ଅସ୍ତିତ୍ୱ ହରାଇବ। ବର୍ତ୍ତମାନ ବର୍ଷର 8 ମାସ ନଦୀରେ ପାଣିର ପ୍ରବାହ ନାହିଁ। ବନ୍ଧ ପରିବର୍ତ୍ତେ ନଦୀ ଅବବାହିକାରେ ଜଳ ସଂରକ୍ଷଣ ଏବଂ ଋଷିକୁଲ୍ୟାର ଶାଖା ନଦୀଗୁଡ଼ିକରେ ନିର୍ମିତ ବନ୍ଧର ଜଳାଶୟଗୁଡ଼ିକୁ ପୁନରୁଦ୍ଧାର କରିବା ଜରୁରୀ। ସରକାର ସେଥିପ୍ରତି ଦୃଷ୍ଟି ନ ଦେଇ କେବଳ ଶିଳ୍ପ ପାଇଁ ବନ୍ଧ ନିର୍ମାଣ ଗ୍ରହଣୀୟ ନୁହେଁ। ଏହାକୁ ସମର୍ଥନ ଜଣାଇ ମହାନଦୀ ବଞ୍ଚାଅ ଅଭିଯାନର ସଦସ୍ୟମାନେ ଯୋଗ ଦେଇଥିଲେ।
ଋଷିକୁଲ୍ୟା ସୁରକ୍ଷା ଅଭିଯାନ ଯେଉଁ କରାହେଇଛି, ଆଜି ଆରମ୍ଭ ହେଉଛି, 10 ଦିନ ଧରି ଚାଲିବ। 16 ତାରିଖ ଆଜି, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପିପଳପଙ୍କା ପାଖରୁ ନଦୀର ମୁହାଣ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଉଦ୍ଦେଶ୍ୟ କ'ଣ? ଆମ ଉଦ୍ଦେଶ୍ୟ ହେଉଛି ଯେ ଏ ନଦୀକୁ ବଞ୍ଚେଇବା ଦରକାର। ଏ ନଦୀ ମରିଯାଉଛି, ମରିଯିବ ଏବଂ ଏ ପିପଳପଙ୍କା ପାଖରେ ଯେଉଁ ଡ୍ୟାମ୍ ହେବ, ୟା କାରଣ କ'ଣ? କେଉଁ ଉଦ୍ଦେଶ୍ୟ ନେଇ କରାହେଉଛି? ଉଦ୍ଦେଶ୍ୟ ହେଉଛି ଶିଳ୍ପକୁ ପାଣି ଦେବେ, ଶିଳ୍ପକୁ ପାଣି ଦେବେ ଆଉ ଶୋଷିଲା ରହିବେ କିଏ? ଲୋକମାନେ ଶୋଷିଲା ରହିବେ, ଜୀବଜନ୍ତୁ ଶୋଷିଲା ରହିବେ, ପଶୁପକ୍ଷୀ ଶୋଷିଲା ରହିବେ ଏବଂ ଅବବାହିକାରେ ଯେଉଁ ସବୁ ଜୈବ ବିବିଧତା ଅଛି, ଯେଉଁ ଜଙ୍ଗଲ ଅଛି, ଯେଉଁ ଚାଷବାସ ଅଛି, ଏସବୁ ଗଭୀର ଭାବରେ ପ୍ରଭାବିତ।